ହ୍ୟାଲୋ ଭାଇମାନେ ଓ ତାଙ୍କ ଭଉଣୀମାନେ, କେମିତି ଅଛ ସବୁ? ଭଲ ଅଛି ତ? ସେମ୍ ଭଲରେ ଥାଅ। ତ ଆଜି ହେଲା ମଙ୍ଗଳବାର, ଆଉ ମଝିରେ ବି ସେଇ ଗୋଟେ ଦୁଇ ଦିନ କ'ଣ ବ୍ଲଗ୍ ମିସ୍ ହେଇଗଲା। ମେନ୍ ଚ୍ୟାନେଲରେ ଆଜି ଗୋଟେ ଭିଡ଼ିଓ ପଡ଼ିଯାଇଛି, ଆପଣମାନେ ଦେଖନ୍ତୁ, ଯଦି ଭଲ ଲାଗିବ। ସେଇ ଟପିକ୍ଟା ଟିକେ ସିରିୟସ୍ କାଇଣ୍ଡ ଟପିକ୍ ଅଛି, କମେଡ଼ି ବେଶୀ ନାହିଁ। ଦେଖନ୍ତୁ, ଯଦି ଭଲ ଲାଗିବ ଆଉ ମୋ କଥା ଯଦି ଆପଣମାନେ ଏକମତ ଅଛନ୍ତି, ତାହେଲେ ସେ ଭିଡ଼ିଓଟା ଭଲ ରକମ ସେୟାର କରନ୍ତୁ। ସେଟା ସେଇ ବିଷୟରେ ସମସ୍ତେ ଜାଣିବା ନିହାତି ଦରକାର। ଆଉ ବହୁତ ଲୋକ ଜାଣିଛନ୍ତି, ସେଇ ଟପିକ୍ ଉପରେ କେହି ଆୱାଜ ଉଠାଉନାହାନ୍ତି ହେଲା। ତ ଆପଣ ନିଜେ ଯାଇକି ମେନ୍ ଚ୍ୟାନେଲ୍ ଦେଖନ୍ତୁ, ଭିଡ଼ିଓ କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚିତ ଲେଖିକି ଜଣାଇବେ। ତ ବାକି ରହିଲା ଏଇଟା ତ ଆମର ବ୍ଲଗିଂ ଚ୍ୟାନେଲ୍, ଏଇଠି ଆମେ ଟିକେ ବ୍ଲଗ୍ ବିଷୟରେ କଥା ହେବା। ତ ଆଜି ଯେହେତୁ ଆଜି ହେଲା ମଙ୍ଗଳବାର, ଆଉ ମେନ୍ କଥା ହେଲା କାଲି, ହଁ ଆଗ ମୁଁ ଗୋଟେ କହିବି, ବର୍ତ୍ତମାନ ଆମର ଟିକେ ଅସୁବିଧା ଚାଲିଛି। କ'ଣ ଅସୁବିଧା? କ'ଣ ମାନେ ଅସୁବିଧା କାଇଣ୍ଡ ଅଫ୍ ଗୋଟେ ଜିନିଷ କଥାଟା କହିଦେଉଛି। ହୋ, ଆମର ଯେଉଁ ସେପଟେ ଯେଉଁ ମଙ୍ଗଳାରେ ଯେଉଁ ଗେଷ୍ଟ ହାଉସ୍ ଅଛି, ସେପଟେ କ'ଣ ହେଇଛି ନା ଆମର ଚାବିଟା ରଖିଦେଇଛି। ହଁ, ଆମର ସେପଟେ ଯେଉଁ ଗେଷ୍ଟ ହାଉସ୍ ଅଛି, ସେଠି ଟୋଟାଲ୍ ଆମର ଷ୍ଟାଫ୍ ହେଉଛନ୍ତି 13, 5, 18 ଜଣ ଆମର ଷ୍ଟାଫ୍ ହେଲା। 13 ଜଣ ହେଉଛନ୍ତି ମେଣ୍ଟେନାନ୍ସ ଷ୍ଟାଫ୍, ଯେଉଁମାନେ ଡ୍ୟୁଟି କରି କାମ କରିକି ପଳାନ୍ତି, ରୁହନ୍ତିନି। ବାକି 5 ଜଣ ଅଛନ୍ତି ଟୋଟାଲି ସେମାନେ ପୁରା ଡ୍ୟୁଟି ତାଙ୍କର ରୁହନ୍ତି, ପୁରା 24 ଘଣ୍ଟା ସେଟା ରୁହନ୍ତି, ତାଙ୍କର ଡ୍ୟୁଟି ଚାଲେ। ସେଇ 5 ଜଣଙ୍କ ଭିତରୁ 3 ଜଣ ଛୁଟିରେ ଯାଇଥିଲେ, 2 ଜଣ ବାକି ଥିଲେ। ସେ 2 ଜଣ ହେଲେ 2 ଭାଇ। ସେ 2 ଜଣଙ୍କର ତାଙ୍କର ହଠାତ୍ କ'ଣ ଇମର୍ଜେନ୍ସି ପଡ଼ିଲା, ତାଙ୍କ ଗାଁରେ ଘରେ ଗୋଟେ କ'ଣ ଅସୁବିଧା ହେଲା, ତ ସେମାନେ ହଠାତ୍ ବାହାରିଲେ। କିଛି ଜଣ ନାହିଁ, ତାଙ୍କ ଗାଁରୁ ଫୋନ୍ ଆଇଲା, ତ ସେମାନେ ହଠାତ୍ ବାହାରିଲେ। ତ ହଠାତ୍ ଘର ପ୍ରୋବ୍ଲେମ୍, ମନା ବି କିଛି କରିହେବନି, ଫ୍ୟାମିଲି ଭାଇ ଫ୍ୟାମିଲି ଫାର୍ଷ୍ଟ। ତ ଦେଢ଼ ଦିନ ହେଲା, 2 ଦିନ ହେଲାଣି ମୁଁ ସେପଟେ ଥିଲି ଟୋଟାଲି। ସେଥିପାଇଁ ମୁଁ ବ୍ଲଗ୍ ଫ୍ଲଗ୍ କିଛି ବି ମାନେ ହେଇପାରୁନଥିଲା, କାରଣ ଗେଷ୍ଟ ହାଉସ୍ରେ ବସିଲି, କଷ୍ଟମର ଏଣ୍ଟ୍ରି କଲି, ଯେମିତି ବିଜନେସ୍ ସେମିତି ହୁଏ, ଆଉ ସେଠି ଆଉ କ'ଣ ବ୍ଲଗ୍ କରିବି ହେଲା। ଆଉ ଲଜ୍ରେ ଆମର ବିଶ୍ୱାସ କରିବନି, ସେଠି ନେଟ୍ର ବହୁତ ଇସ୍ୟୁ। ସେଠି ମେନ୍ ପ୍ରୋବ୍ଲେମ୍ ଜିଓ ଫାଇବର ସେଠି ଆସି ହିଁ ନାହିଁ। ତ ଯଦି ଆସିଗଲା ମୁଁ ତୁରନ୍ତ, ଯଦି ସେଠି ବି ନେଟ୍ ଥିଲେ ବି ମୁଁ ବ୍ଲଗ୍ ବନେଇକି ଅପଲୋଡ଼ କରିଦେଇଥାନ୍ତି। ତ ଫୋନ୍ ନେଟ୍ ମାନେ ନେଟ୍ର ଭାରି ଦିକ୍କତ ମଙ୍ଗଳାବାଗର ମେଡ଼ିକାଲ ସାଇଡ଼୍ରେ, ଯେଉଁମାନେ ଦେଖୁଛନ୍ତି ସେମାନେ ସେଠିକା ଲୋକମାନେ ଜାଣିପାରୁଥିବେ ଭାଇ, ପ୍ରବଳ ପ୍ରୋବ୍ଲେମ୍। ଟାଇମ୍ ହେଇଛି ବର୍ତ୍ତମାନ ଦେଖିପାରୁଥିବେ 9:30। ଆଉ ଏବେ ମୁଁ ଚାଲିଲି ଗୋଟେ ଯେଉଁ କ'ଣ ସଉଦା ଆଣିବା ପାଇଁ, ଚାଉଳ ଫାଉଳ ଆସିବ, ଟିକେ କ'ଣ ସରି ସରି ଯାଇଛି, ସେଇଟା ଆଇଲା ପରେ ଯାଇକି ଯାହା କାମ। ଆଜି ଆକ୍ଚୁଆଲି କାମ କ'ଣ ଘରେ ଆଜି କାମ ଦେଖେଇ ଦେଉଛି, ଏବେ ଘରେ କ'ଣ କ'ଣ କାମ ଚାଲିଛି ଦେଖନ୍ତୁ। ହୋ, ତ ଦେଖିପାରୁଥିବେ ଏବେ ଆମର ଯେଉଁ ଉପରେ ଯେଉଁ ଟାଇଲ୍ ଯେଉଁ ପଡ଼ିବ, ମଝିରେ ଯେଉଁ ଟାଇଲ୍ ନେଇକି ଆସିଥିଲି ତା ପାଇଁ ବାଲି ବୁହା ହେଉଛି। ବାଲି ସବୁ ଉପରକୁ ଜିନିଷ ଗଲା ପରେ ସେଠି ଟାଇଲ୍ କାମ ଷ୍ଟାର୍ଟ ହେଇଗଲାଣି ଅଲରେଡ଼ି। ତ ସେଥିପାଇଁ ବାଲି ବୁହା ଚାଲିଛି। ଗାଡ଼ି ସେପଟେ ଥୁଆ ହେଇଛି। ଏଇଟା ତ ଝାଡ଼ ଯାହା ଅସନା ହେଇକି ପଡ଼ିଛି, ତାର ଅବସ୍ଥା ଖରାପ। ଆଉ ଏଇଠି ଦେଖିପାରୁଥିବେ ବାଲି ଗୁଡ଼ା ସବୁ ହେଇଗଲା ପରେ ଯାଇକି ବାକି କାମ ସବୁ ଷ୍ଟାର୍ଟ ହେବ। ଆଉ ରଙ୍ଗ କାମ ତ ପୁରା କମ୍ପ୍ଲିଟ୍ ହେଇଯାଇଛି ଅଲରେଡ଼ି। ତ ଟୋଟାଲ୍ ଏପଟେ ଯେତିକି ଟାଇଲ୍ ଆସିଯାଇଛି, ଯେତିକି ରୁମ୍ର ଯେତିକି ବାଥରୁମ୍ ଫାଥରୁମ୍ ସବୁ ଆସିଯାଇଛି। ଆଉ ଏଇଟା ହେଉଛି ଆପଣ ଦେଖୁଥିବେ, ଏଇଟା ହେଉଛି କିଚେନ୍। ହଁ, ପୁରା ଫ୍ଲାଟ୍ ଟାଇଲ୍ଟା ଯେଉଁଟା ଆପଣଙ୍କୁ ଦେଖେଇଥିଲି ସେଇଆ। ଆଉ ଚାଲୁ ଭାଇମାନେ, ଦେଖିପାରୁଥିବେ ଖରା ଅଲଗା ପ୍ରକାର ୱେରେ ଅଛି। ସୂର୍ଯ୍ୟ ଦେବତା ତାଙ୍କର ପୁରା ପିକ୍ରେ ଅଛନ୍ତି, ନାଇଁ ପିକ୍ରେ ନାହାନ୍ତି, ଜୁନ୍ ମାସରେ ସେ ପୁରା ପିକ୍ରେ ପୁରା ଫର୍ମକୁ ପଳେଇ ଆସିବେ। ଏବେ ଟିକେ କମ୍ ପାୱାର ଦେଖାଉଛନ୍ତି, ତଥାପି ଗରମ ବହୁତ ହେଉଛି। ଓ କେବେ ମୌସୁମୀ ଆସିବ ଆମ ପାଖକୁ, ଟିକେ ଆମକୁ ଓଦା କରି ବର୍ଷା କରିଦେଇ ପଳେଇବ, ମନଟା ଟିକେ ଶାନ୍ତି ଲାଗିବ। ମଝିରେ ମଝିରେ ଯେଉଁ ବର୍ଷା ହେଉଥିଲା ବଢ଼ିଆ ଥଣ୍ଡା ଲାଗୁଥିଲା ଯେ, କିନ୍ତୁ ପଳେଇଲା କୁଆଡ଼େ ବର୍ଷାଟା। ଆଉ ଚାଲୁ। ଏ ଭାଇ କି ଲମ୍ବା ବାଉଁଶ ଦେଖୁଛ, କୁଆଡ଼େ ଯିବା? ଏ ବାଉଁଶ ଫାଉଁଶ ହେଲେ ଅସୁବିଧା ହୁଏ ଆଉ ଗାଡ଼ି ବୁଲିବା ପାଇଁ। ହଁ, ପୁରା ଆଗକୁ ପଳାଅ, ଆମେ ପଳଉ, ତାପରେ ତମେ ଭାଇ ବୁଲେଇବ। ଆଉ ହଁ, ଖରାରେ କେଉଁଠି ଟ୍ରାଫିକ୍ ହେଲା କି କେଉଁଠି ହେଲା ୱେଟ୍ କରିବାକୁ ଇଚ୍ଛା ହେଉନି ଜମା, ଭଲ ହିଁ ଲାଗୁନି ୱେଟ୍ କରିବା ପାଇଁ।
ଟ୍ରାଫିକରେ ବି ମାନେ ମଣିଷ ଠିଆ ହେଲେ ଖରାରେ ପୁରା ଯେଉଁ ଯେତିକି ସେକେଣ୍ଡ, 60 ସେକେଣ୍ଡ ହଉ କି 120 ସେକେଣ୍ଡ ହଉ, ପୁରା ବିରକ୍ତ ଲାଗୁନି? ଏବେ ବେଶୀ ଖରା ଦିନେ, ଶୀତ ଦିନେ କିନ୍ତୁ ଖରା ଟିକେ ମସ୍ତ ମଜା ଲାଗେ ପୁରା। ଚାଉଳ କେତେ ହେଲା? 8 କିଲୋ 500 ହିସାବ କରୁନ କେତେ ହେଉଛି। ଏଇ ଚାଉଳଟା ଅଲଗା ଚାଉଳ ଦେଖାଉଛି, ଉଷୁନା।
ମିନିକେଟ୍ ଚାଉଳ ଇଏ।
କ'ଣ ମିନିକେତ?
ମିନିକେଟ୍।
ମିନିକେଟ୍, ଆଚ୍ଛା। ଉଷୁନା କିନ୍ତୁ ଲମ୍ବା ଚାଉଳ ନେଇଯିବ ଏଠୁ। ଆଉ ଚାଉଳ ନେଇଗଲି, ତା ସହିତ ନେଇଛି ଘୋଳ ଦେଇ 10-12ଟା ଖଣ୍ଡେ। ଆମର ଯେଉଁ ସବୁ କାମ ହେଉଛି, ଯେଉଁ ଭାଇମାନେ ସବୁ ଅଛନ୍ତି, ଖରାଟା ହେଉଛି, ଟିକେ ଘୋଳ ଦହି ପିଲା ପୁରା ଚାଙ୍ଗା ଲାଗିବ ତାଙ୍କୁ ଟିକେ। ଆଉ ନିଅ, ଗୋଟେ ଗୋଟେ ମାରିଦେଲ, ମାରିଦିଅ, ତାପରେ ଯିବ। ଖାଲି ଅଗଟା ପୋଛିକି ତାଙ୍କ ଉପରେ କେତେ ଜଣ ଅଛନ୍ତି?
ଆମେ ତିନି ଜଣ।
ତମେ ତିନି ଜଣ ତ? ଆଉ ଉପରେ ଅଛନ୍ତି ମାର୍ବଲ ଦେଇଦେବି ଆଉ। ଓହୋ ଭାଇ, ଖରାରେ ମୁଁ ବି ଟିକେ ଯାଇକି ଗୋଟେ ମାରିଦିଏ, ପୁରା ଚାଙ୍ଗା ଲାଗିବ। ଆଉ ଏବେ ଉପରେ ଯଦି ଟାଇଲର ଯେତିକି କାମ କରୁଛନ୍ତି ତାଙ୍କୁ ବି ଦେଇଦେବା। ଜିନିଷ ସବୁ ଖେଳା ମେଳା ହେଇକି ପଡ଼ୁଛି। ଆଉ ତମର କେତେ ଜଣ ଆଜି?
2 ଜଣ ଆସିଛନ୍ତି, ଫାଷ୍ଟ ଆରମ୍ଭ ହବ। ଭାଇ ଏଇଠି ଶୁଣିକି ଯାଇଛନ୍ତି, ଭାଇ କାଲିଠୁ ପିଲା ଆସିବେ।
ହେଁ, ଆଚ୍ଛା, ଅନ୍ୟ ମାରିଦିଅ ଦୁଇଟା ତିନିଟା ପିଇଦିଅ, ତିନିଟା ପିଇଦିଅ, ନେଇଯାଅ, ଦହି ସହିତ ନେଇଯାଅ।
ଯୋଉ ଏଇଟା।
ହଁ, କ'ଣ ହେଲା?
ମାନେ ଏଇ ଟାଇଲଟା ଯୋଉ ଆସିଛି, ଯୋଉ ଇଏ, ଏଇ ଫ୍ୟାନଟା ଯେତିକି ହାଇଟ୍ ଅଛି, ମାନେ ତା ହାଇଟରେ ମସଲା ଫ୍ଲୋରଟା ପକେଇବା ତ,
କୋଉଟା କହିଲ? ଦେଖିଲ? ହଁ ହଁ, ପ୍ୟାନ୍ ଯଦି ହାଇଟ୍ ଅଛି।
କାହିଁକିନା ଏଟା 2 ଇଞ୍ଚ ଉଠି ଯାଇଛି ତ।
ହଁ, ନାଇଁ, ସେ ହାଇଟ୍ରେ ସେମିତି ହେଇଯିବ, ସେମିତି କରିଦିଅ ହେଲା।
ସେଇ ହାଇଟରେ ପକେଇବା ଯୋଉ
ହଁ, ପୁରା ମିଶାଇ ଦେଇକି କରିଦେବ ହେଲା। ଚାଲ,
ସେ ପାଇପଟା ତ ତଳୁ ଅଛି ନା, ଏଇଟା ଅଳ୍ପ ଟିକେ ରହିବ ଆଉ।
ଠିକ୍ ଚଳିବ, କିଛି ନାହିଁ। ତ ବର୍ତ୍ତମାନ ଆମର ଏଇ ଯେଉଁ କ'ଣ ଏଇଟା, ସେଇଟା ସେକେଣ୍ଡ ଫ୍ଲୋର୍। ସେକେଣ୍ଡ ଫ୍ଲୋର୍ରେ ଦୁଇଟା କ୍ୱାର୍ଟର ହେଇଛି, ଏଇଟା ଗୋଟେ, ଏଇଟା ଗୋଟେ ହେଲା। ଏଇଟା ହେଉଛି 2 BHK, ଏଇଟା ହେଲା 1 BHK। ଦୁଇଟା ଆମର ରେଣ୍ଟ ପର୍ପଜ୍ରେ ହେଇଛି। ଏଇଟା ଏବେ କମ୍ପ୍ଲିଟ୍ ହେବ, ଦେଖିପାରୁଥିବେ ଟାଇଲ୍ ଫାଇଲ୍ କିଛି ପଡ଼ିନି, ଟାଇଲ୍ ତ ଅଲରେଡ଼ି ଆସିଯାଇଛି। ଆଉ ରଙ୍ଗ ଫଙ୍ଗ ହେବ ଏକାଥରେ ହେଇକି ପୁରା କ'ଣ ଯାଇକି କମ୍ପ୍ଲିଟ୍ ହେବ। ଆଉ ତ ଏଇଟା କେତେ ତଥାପି ଏଇଟା କମ୍ପ୍ଲିଟ୍ ହେବା ପାଇଁ ଆହୁରି ଆପ୍ରୋକ୍ସ ମାସେ ଖଣ୍ଡେ ତ ଯେମିତି ଲାଗିବ ହେଲା, ମାସେ ପୁରା ଯେମିତି ଲାଗିବ। ତାପରେ ରୁମ୍ ରେଣ୍ଟରେ ପଳେଇବ ଏ ଦୁଇଟା କ୍ୱାର୍ଟର। ଏଇଟା ବେସିକାଲି ଦୁଇଟା କ୍ୱାର୍ଟର ଭଳିଆ ହେଇଛି। ଏଇ ପଛପଟ ରୁମ୍ ଯେଉଁ ଦୁଇଟା ଯାକ ରୁମ୍ ଅଛି, ସେ ଦୁଇ ଜଣଙ୍କ ଭାଇ ଭ୍ୟୁ ଗୋଟେ ମସ୍ତ ଚାଙ୍ଗା ଭ୍ୟୁ ପାଇବେ। 4ଟା ବେଳେ ଆସିକି କି ସକାଳ ସେଇଠି ଚା କଫି ଫଫି ଥୋଇଲେ ଏଇଠି କଫି ଟିକେ ପିଆ ହେବ। ଅନ୍ଟିଲ୍ ଏଇ ଘରଟା ଆଉ ସେଇ ଘରଟା ଯେପର୍ଯ୍ୟନ୍ତ ନ ହେଇଛି, ଯେପର୍ଯ୍ୟନ୍ତ ନ ହେଇଛି ସେପର୍ଯ୍ୟନ୍ତ ସେଇ ପର୍ଯ୍ୟନ୍ତ କିନ୍ତୁ ଚାଙ୍ଗା ଭ୍ୟୁ ପାଇବେ। ଦେଖିପାରୁଛନ୍ତି? ହେଲା ଆଉ ଚାଲୁ। ତ ବୋଉ ସେଠି ସବୁ ଗଛ ଫଛ ଲଗେଇଛି, ଦେଖିପାରୁଥିବେ। ପଛପଟେ ଅଳ୍ପ ଗଛ ଅଛି, ବାକି ଯେତିକି ବଡ଼ ବଡ଼ ମେନ୍ ମେନ୍ ଗଛ ସବୁ ଫୁଲ ଫୁଲ ହେଲା ତ ସବୁ ଉପରକୁ ନେଇଯାଇଛି। ଆଉ ଓହୋ ଭାଇ, ये जो धूप है ना, धूप धूप ये आदमी को पागल बना दे रहा है, पागल पागल। আমি পাগল হয়ে যাব, আমি পাগল হয়ে যাব। It's by ଧୂପରେ ଖରା ଖରା। ହୋ ଓକେ, ତ ବର୍ତ୍ତମାନ ଗୋଟେ ଛୋଟିଆ କାମ ଅଛି। କ'ଣ, ମୁଁ ଆଗରୁ ସ୍କୁଟିର ମୋ ମିରରଟା କାଟି ଦେଇଥିଲି, କିନ୍ତୁ ମିରର କାଟିଲା ପରେ ପରେ ବହୁତ ଅସୁବିଧା ହେଉଛି, ପଛପଟେ ଗାଡ଼ି କିଛି ଦେଖି ହେଉନି। ତ ସ୍କୁଟିଟା ଭାଇ ମିରର ଲଗେଇବା ଭାଇ ମାଣ୍ଡାଟୋରି। ତ ସେଇଟା ଏବେ ଯାଉଛି ଲଗେଇଦେବି। ଗୋଟେ ଛୋଟିଆ କାମଟା ରହିଯାଇଥିଲା, କିନ୍ତୁ ଉପକାରିତା ବହୁତ, କାମ ଛୋଟ କିନ୍ତୁ ନିହାତି ଦରକାର। ତ କାଲି ନା ପରଦିନ ମଝିରେ ଥରେ ମୁଁ ଏମିତି ପଛପଟୁ ବୁଲିକି ନେଇ ଯାଉଥିଲି, ଜଣେ ସାଇକେଲ ଭାଇ ଆମର ଆସିକି ବାଡ଼େଇ ଦେଲେ। ଅବଶ୍ୟ ମୋର ଭୁଲ ଥିଲା, ମୁଁ ହଠାତ୍ ଦେଖିଲି, ମୁଁ ବୁଲିଲା ବେଳେ ସେ ପୁରା ପାଖକୁ ପଳେଇ ଯାଇଥିଲେ। ଆଉ ତ ସେଥିପାଇଁ ଆଗକୁ କେହି ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ ହେବ କାହିଁ, ଆମେ ମିରର ଲଗେଇଦେବା, ମିରର ଲଗେଇଦେବା ବେଟର୍, ସରିଲା କାମ ଖତମ। ତ ଏବେ ଯାଉଛି, ଖାଲି ପାଖରେ ଗୋଟେ ଗ୍ୟାରେଜ୍ ଅଛି, ମିରର ଲଗେଇଦିଏ, ଯିବ। ଆଉ କିଏ ତ ଦେଖିପାରୁଥିବେ, ଇଏ ତାର ଏବେ ସାଲାଡ଼ ଖାଉଛି। କ'ଣ ପାଇଁ? ପତଳା ପାଇଁ ପୁରା ମୁଣ୍ଡରେ ପଶିଛି ତମ ନାଇଁ? ତମେ ତ ଅଲରେଡ଼ି ପତଳା ଅଛ, ଏତେ ତ ମୋଟା ନାହ ତମେ। ହଇ, ଉତ୍ତର ଦଉନୁ। ହେଁ,
10 kilo over weight.
10 kilo over weight ଅଛି, କେମିତି ଜାଣିଲ? ତ ପାଠରେ ତ ଆମ ସମସ୍ତଙ୍କ ଘରରେ ବର୍ତ୍ତମାନ ଖାଇବାର ସବୁ ମାନେ ସିଷ୍ଟମ୍ ପୁରା ଚେଞ୍ଜ ହେଇଗଲାଣି, ହେଲା ପୁରା ବଦଳିଗଲାଣି। ତ ଏବେ କେଉଁ ପ୍ରୋସେସ୍ରେ ଆମେ କେମିତି ଖାଉଛୁ? ଆରେ ଅନଉନୁ ରେ ଭାଇ, ଏବେ କେଉଁ ମେଥଡ଼ରେ ଆମେ କେମିତି କ'ଣ ଖାଉଛୁ ଟିକେ କୁହ।
ଆମେ ପତଳା ହବା ପାଇଁ ସବୁବେଳେ କହୁ, ଏଥରକ ସିରିୟସ୍ ଅଛୁ।
ଦେଖାଯାଉଛି।
କାହିଁକିନା ହେଲ୍ଥ ଇସ୍ୟୁ ବାହାରିଛି, ଯୋଉଥିପାଇଁ କି ସିରିୟସ୍ ହେଇଛୁ।
ମୁଁ
ତ ଆମେ ଯିଏ ଗାଇଡ଼ କରୁଛନ୍ତି ଯୋଉ ସାର୍, ସେ କହିଛନ୍ତି ତମେ ଲଞ୍ଚ ଟାଇମ୍ରେ ଯେତେ ଖାଇବା କଥା ଖାଇଦେବ, ନନଭେଜ୍ ହଉ ଯାହା ହଉ,
ମଟନ୍ ଫଟନ୍ଟା ଖାଇବନି ଆଉ।
ଖାଲି ମଟନ୍ ଖାଇବନି। ହଁ, ବଟ୍ ମର୍ଣ୍ଣିଂ ଟାଇମ୍ରେ ଆଉ ଡିନର ଟାଇମ୍ଟା, ଏଇ ଦୁଇଟା ପୁରା ଯେତେ ହାଲକା ଖାଇବ ସେତେ ବେଟର୍।
ହଁ, ସେଟା ଟିକେ ବେଶୀ। ପୁରା ଲାଇଟ୍,
ମର୍ଣ୍ଣିଂ ଟାଇମ୍ଟା ତ
ପୁରା ହାଲକା। ମାନେ ଆମର ବିଶ୍ୱାସ କରନି, ଇଟିଲି ଫିଟିଲି ଦହିବରା ଫହିବରା ମାନେ ସବୁ ମୁଁ ଭୁଲିଗଲିଣି। ବରା ବୋଧେ 20 ଦିନ, 15 ଦିନ, 25 ଦିନ ତଳେ ଖାଇଥିବି। ତାପରେ
ୱେଟ୍ ବି କମିଛି, ଖୁସି ବି ଲାଗୁଛି।
କେତେ କମିଛି? ଆର କମିଛି 150 ଗ୍ରାମ, ମୋର 160 ଗ୍ରାମ।
ମିଛ କଥା।
ନାଇଁ, ମିଛ।
ତ ଆପଣମାନେ ତ ମୋତେ ଦେଖିଥିବେ, ମୁଁ ଥିଲି 61 କେଜି ଥିଲି।
ଅଡିଟ୍ ମାନେ କ'ଣ ଓଜନ ମେସିନ୍ ଦେଖିଛନ୍ତି? ତମେ ତ ଖାଲି ଯାହା କେତେ ପାଟିରେ କହିବ ଆଉ।
ମୋଟା ତ ଦେଖାଯାଏ, ସମସ୍ତେ କୁହନ୍ତି।
ହଁ।
ତ 61 କିଲୋ ଥିଲି।
ହଁ। ହୁଁ।
ଏବେ 15 ଦିନ ମାନେ ଡାଏଟ୍ ଫଲୋ କଲା ପରେ ମୋର 3, 3.5 କିଲୋ ଓଜନ କମିଗଲାଣି। ତ ସେଇଥିପାଇଁ ତ ବେଶୀ ଖୁସି।
ହେଁ।
ଆଉ ଏକରେ ମୋ ଫେସ୍ ଟିକେ ଗ୍ଲୋ ଗ୍ଲୋ କରୁଛି, ତ ମୋତେ ସେଇଟା ବେଶୀ ଖୁସି ଲାଗୁଛି, ମାନେ ସ୍କିନ୍ ଚେଞ୍ଜେସ୍ ହେଲାଣି।
ହେଁ। ଆଚ୍ଛା।
ଆଉ ଆଙ୍କର ବି ୱେଟ୍ ମୋଠୁ ବେଟର ଆଙ୍କର କମିଛି।
ତମେ ଆମର ଏଠୁ ସତ କଥା କହୁଛି, ଆମ ଫ୍ୟାମିଲିରେ ମୁଁ ଗୋଟେ ଇଏ ଗୋଟେ, ଆମେ ପାଣି ବେଶୀ ପିଉନା ଜମା। ଆଉ ପାଣି ନ ପିଇବା ଦ୍ୱାରା ହିଁ କ'ଣ ହେଲା?
ଟିକେ ଆମର ପାଣି ପିଇବା କୁହନ୍ତି।
କ'ଣ ଉତ୍ପାତ କରିକି ଆଇଲୁ?
ତୁ କେବେ ଓଜନ କମେଇବୁ? ହେଁ, ତୁ କେବେ କମେଇବୁ?
କାହିଁକି ସିଏ କାହିଁ ଆମ ତାଙ୍କ ତ ସିଏ ସେମିତି ଦେଖାଯାଏ ଭଲ। ଛାଡ଼, ଦେଖ ବାଥରୁମରୁ ମଗଟା କାମୁଡ଼ି କାମୁଡ଼ି ଆଣିକି
ବୋକା ଭଳିଆ ହେଇଛି। ଘରଟା ସାରା ବା କହିଥିଲି ତମ ଭିଡିଓଟା ପକେଇବା ପାଇଁ।
ଛାଡ଼, ପକେଇଦବ ଏ ବି ପକେଇଦେବ।
ଘରଟା ସାରା ଆମର ଖାଲି ଦିଟା ମଗ ଏଇ କଣରୁ ସେଇ କଣକୁ ମର୍ଣ୍ଣିଂ ୱାକ୍ କରୁଛନ୍ତି।
ହେଲା, ସିଏ ମର୍ଣ୍ଣିଂ ୱାକ୍ କରୁନି, ସିଏ ମର୍ଣ୍ଣିଂ ୱାକ୍ କରୁନି, ମଗ ମର୍ଣ୍ଣିଂ ୱାକ୍ କରୁଛି।
ସେ ରଖେଇ ଥୁଏଇ ଦଉନି, ମଗ ମର୍ଣ୍ଣିଂ ୱାକ୍ କରୁଛି।
ଆଚ୍ଛା, ବଡ଼ ତୋର କାମ ହେଇଛି ନାଇଁ? ତ ଆଜି ଏବେ ମୁଁ ବ୍ଲଗ୍ଟା ଷ୍ଟାର୍ଟ କରୁଛି ପୁରା ଦ୍ୱିପହର ଲଞ୍ଚ ଖାଇଲା ବେଳେ, କାରଣ ସକାଳୁ ଟିକେ ବହୁତ କାମ ଥିଲା। ମେନ୍ ଚ୍ୟାନେଲ୍ ଗୋଟେ ଭିଡ଼ିଓ ସୁଟ୍ କରିବାର ଥିଲା, ସେଇଟା ସୁଟ୍ ଅଧା ଚାଲିଛି, ସୁଟ୍ ଚାଲିଛି। ମୁଁ କହିଲି ଟାଇମ୍ ଅଲରେଡ଼ି କେତେ, 1:30 ପାଖାପାଖି ହେଲାଣି, ଖାଇଦେବାଟା ବେଟର୍ ହେବ। ତ ବର୍ତ୍ତମାନ ଆମର ଲଞ୍ଚ ହେଉଛି ପଖାଳ ଭାତ, ତା ସହିତ ଅଣ୍ଡା ଭଜା, ଯେଉଁ ଆମଲେଟ୍ ଭଳିଆ ଅମଲେଟ୍, ତା ସହିତ ଅଛି ଆଳୁ ବାଇଗଣ ଚଟୁଣି ଆଉ ରାଗ ମିକ୍ସଚର ଟିକେ ହାଲକା ଉପରେ। ଆଉ କିନ୍ତୁ ଆଜିର ଏଇ ଯେଉଁ ପଖାଳ ସେସନଟା ଆମର ଅଛି, ଆ ଦେହରେ ମେନ୍ ମୋଷ୍ଟ ଏନର୍ଜେଟିକ୍ ଇନଗ୍ରେଡ଼ିଏଣ୍ଟ କ'ଣ ଜାଣିଛନ୍ତି? ଘୋଳ ଦହି। ପଖାଳର ତୋରାଣୀ ତ ଅଛି, ନର୍ମାଲ ଦହି ତ ଆପଣମାନେ ପିଇଥିବେ। ଥରେ କେବେ ଘୋଳ ଦହିରେ ଟ୍ରାଏ କରନ୍ତୁ, ପଖାଳରେ ଘୋଳ ଦହି ପକେଇ ଟ୍ରାଏ କରନ୍ତୁ ଭାଇ, ଅଲଗା ପ୍ରକାର ଟେଷ୍ଟ ଲାଗିବ।
ପଖାଳ
ଆଉ ଟେଷ୍ଟର ମାନେ ପେଟ ପୁରା ମାନେ ଅଲଗା ଚାଙ୍ଗା ଥଣ୍ଡା ହେଇଯିବ। ଘୋଳ ଦହି ଟିକେ ବଢ଼ିଆ ସେ ମାରିବା ନବ ମାରିଦେ, ଟିକେ ଖୁସି ହେଇଯାଅ।
ଅଳ୍ପ, ମୋର ବେଶୀ ନାହିଁ।
ହେଲା, ମୁଁ ମାନେ ଅଲରେଡ଼ି ପଖାଳରେ ମୁଁ କଞ୍ଚା ଲଙ୍କା ପକେଇବି, ସେ ରାଗ ଲାଗିବ, ବଢ଼ିଆ ବାସ୍ନା ହଉନି ବଢ଼ିଆ।
ଲଙ୍କାଟେ ଦଳିଦବା ତୋରାଣୀରେ, ତାପରେ ଷ୍ଟାର୍ଟ କରିବା।
ହେଲା। ତ ଆଜି ତ କହିଲି ସକାଳୁ ଟିକେ ବହୁତ କାମ ଦାମ ଥିଲା ବୋଲି ଟୋଟାଲି ବ୍ଲଗ୍ ଷ୍ଟାର୍ଟ କରିପାରୁନଥିଲି। ସେଥିପାଇଁ ଲଞ୍ଚ ମୁଁ କହିଲି ଏକାଥରେ ଖାଇଲା ବେଳେ ହିଁ ଷ୍ଟାର୍ଟ କରିବା। ମଝିରେ କେବଳ ପଖାଳ ଦିବସ ଗଲା ନା, ସେଟା ପଖାଳ ଖାଇଥିଲୁ?
ହଁ, ଖାଇଥିଲେ, ହଁ, ତା ପରଦିନ।
ଖାଇଥିଲୁ ହଁ, ତାପରଦିନ। ହଁ, ସେଦିନ ପା କ'ଣ ଅଲଗା ବାର ଥିଲା।
ଆମର ଏବେ ଟିକେ ଡିଲେ ଡିଲେ ଚାଲିଛି ଭିଡିଓ, ସେଇଟା କହିହବନି, କାହିଁକିନା କାମ କିଛି ଲୋକ କମେଣ୍ଟ କରୁଛନ୍ତି ତମର ଏକା କାମ ଅଛି, ଏକା ତମେ ଭିଡିଓ ଛାଡୁଛ ଯେ କାମ ଦେଖେଇ ଦଉଛ। ଆରେ ଭାଇ, ପର୍ସନାଲ ଜିନିଷ ମାନେ ଯାହା କାମ ଥାଏ, କିଛି ଜିନିଷ ଥାଏ କି ଦେଖେଇ ହୁଏନି।
ଭାଇ, ଆଗରୁ ମୁଁ ବି ପୁଣି ରେଗୁଲାର ଭିଡ଼ିଓ କରୁଥିଲି, ହେଲା।
ହଁ, ଭିଡିଓ ଏବେ ରେଗୁଲାର ହେଇପାରୁନି, ତାର କିଛି କାରଣ ନିଶ୍ଚୟ ଥିବ।
ମୁଁ ଟିକେ ଟିକେ କ'ଣ ଟାଇମ୍ ସେଡ୍ୟୁଲ୍ ଟିକେ ଚେଞ୍ଜ ହେଇଯାଉଛି ଆଉ।
ଆଉ କିଛି ଯୋଉମାନେ ନାଇଁ, ଯୋଉମାନେ ସତରେ ଭଲ ପାଉଛନ୍ତି ଆମମାନଙ୍କୁ, ସେ ଜାଣିଛନ୍ତି କିଛି ନା କିଛି ପ୍ରୋବ୍ଲେମ ଥିବ।
ହଉ ଛାଡ଼ ବର୍ତ୍ତମାନ।
ଏବେ ଗୋଟେ ଏତେ ବଡ଼ ଫେଜ୍ରୁ ଓଭରକମ୍ କରିକି ଆସିଛୁ, ତାପରେ ବି କିଛି ଲୋକ ଏମିତି ଥାଆନ୍ତି ଖାଲି ଖରାପ କଥା ହିଁ କୁହନ୍ତି।
ହଁ,
ତ ତାଙ୍କ କମେଣ୍ଟର ଭ୍ୟାଲ୍ୟୁଲେସ୍ କମେଣ୍ଟର କିଛି ଇଏ ନାହିଁ। ଯୋଉମାନେ ଭଲ କମେଣ୍ଟ ଦଉଛନ୍ତି ତାଙ୍କ ପାଇଁ
ତୁ ଅଣ୍ଡା ଭଜା ଖା, ଅଣ୍ଡା ଭଜା ଥଣ୍ଡା ହେଇଗଲାଣି, ଏତେ କଥା ଫାଲତୁ କଥା କହନି। ହଁ, ତ ଆଜି ପ୍ଲାନ୍
ଆମ ଲିପଷ୍ଟିକଟା ଲଗେଇଛି, ନୂଆ ଆଣିଥିଲି, ଟ୍ରାଏ କରୁଛୁ, ସେଥିପାଇଁ ଲାଲି ଲାଲି ଦେଖାଯାଉଛି ଲିପଷ୍ଟିକଟା।
ମୋତେ ଲାଗିଲା ତମେ ପାନ ଖାଇକି ଆଇଛ। ପାନ ଖିଆ ପାଟି ଭଳିଆ ଦେଖାଯାଉନି, ଯେମିତି ଯୋଉ
ଆଉ ପଖାଳ ସହିତ ଆଳୁ ବାଇଗଣ ଚଟଣିଟା ହବ।
କାନପୁରିଆ ପାନ, ଯୋଉ କାନପୁର ଯୋଉ ମିଳେ, ଯେମିତି ପୁରା ପିଚକାରୀ ମାରିଲା ପାନ, ସେ ପାନ ଖାଇକି ମୋତେ ଲାଗିଲା।
Thank you.
କ'ଣ thank you? ଏଇଟା ତ ତାରିଫ ନଥିଲା, ଏଇଟା ତାରିଫ ନଥିଲା।
ମୁଁ ତାରିଫ କର, ମୁଁ ତାରିଫ ଭଳିଆ ନେଲି ଆଉ।
ହଁ, ଖରା ଦିନଟା ମାନେ ପଖାଳଟା ଖାଇଦେବ, ଏ ଗୋଟେ ଡିମେରିଟ୍, ଖାଇବା ମାନେ ନିଦ ମାଡ଼ିବ।
ହଁ,
ମୁଁ ଯେତେବେଳେ ସ୍କୁଲରେ ଅଛି, ମୋର ମନେ ଅଛି, ବୋଉ ମୋତେ ବେଳେବେଳେ ସକାଳୁ ପୁରା ପଖାଳ ପେଟ ଖୋଇକି ପଠେଇଦେବ। ମାନେ ଆମର ପ୍ରଥମ ପିରିୟଡ଼ ଥିଲା ସାହିତ୍ୟ ହେଲା, MIL ଥିଲା ଆମର ପ୍ରଥମ ପିରିୟଡ଼। ମାନେ ବିଶ୍ୱାସ କର, ଫାଷ୍ଟ ପିରିୟଡ଼ ମୁଁ ଢଳେଇବି। ଆମର ଜଣେ ମ୍ୟାଡ଼ାମ୍ ଥିଲେ, ଜାନକୀ ଦିଦି, ସେ ଦିଦି ଥରେ ଦେଖିଲେ ମୁଁ ଢଳଉଛି, ମୋତେ ପାଟି କଲେ, ଉଠକିନା ମାଇଲେ। ତାର ପରଦିନ ପୁଣି ସେ କାମ ହେଲା। ତାପରେ ସିଧା ମୋତେ ଆଣି ଆଗ ବେଞ୍ଚରେ ବସେଇଦେଲେ। ମାନେ ଲାଷ୍ଟ ବେଞ୍ଚ ଛୁଆ ଯେତେବେଳେ ଆସିକି ଫ୍ରଣ୍ଟ ବେଞ୍ଚରେ ବସିବ, ତା ଅବସ୍ଥା ଯାହା ହେଉଥିବ ଆପଣ ବୁଝିପାରୁଥିବେ। ମାନେ ଦିଦି ଆମର ପଢ଼ଉଥିବେ, ମୋ ଆଖି ଏମିତି, ମାନେ ଅଲଗା ପ୍ରକାର ନିଦ ହୁଏ ପଖାଳ ଖାଇକି ଯେତେବେଳେ ସ୍କୁଲ ଯାଏ। ସିଏ ଗୋଟେ ଟାଇପ୍ର।
ଆମେ ଆଜି ଯାଇକି ମାଛ ଆଣିଥାନ୍ତୁ। ସକାଳୁ ଗଲୁ, ଗୋଟେ ରାଉଣ୍ଡ ମାରିକି ଆସିଲୁ, କିନ୍ତୁ ଇଏ କହୁଥିଲେ ଚୁନା ମାଛ ଆଣିବୁ।
ହଁ, କଥା ହେଲା ର ମୁଁ କହୁଛି, ମୋତେ ଚୁନା ମାଛ ଭଜା ବହୁତ ଭଲ ଲାଗେ।
ଆଉ ଚୁନା ମାଛ ଠିଆ ହେଇକି ମତେ ସଫା କରି ଆସେନି,
ପଖାଳ ସହିତ ଚୁନା ମାଛ ଭଜା ଖାଇବା ମସ୍ତ ଲାଗେ। କିନ୍ତୁ ମୋ ସ୍ତ୍ରୀକୁ ଚୁନା ମାଛ ଯୋଉଟା ଭାଜି ଆସେନି।
ଛଡ଼େଇ ଆସେନି, ସଫା କରି ଆସେନି।
ସେ ଭାଜି କହୁଛି, ହଁ, ସଫା କରି ଆସେନି। ଭାଜି ଆସେ, ତାକୁ ସଫା କରି ଆସେନି। ମୁଁ ବି ସେ ଦୋକାନରେ ବି କହିଲି, ମୁଁ କହିଲି ଭାଇ କେତେ ଟଙ୍କା? ସେ କହିଲେ 250କୁ 50 ଟଙ୍କା। ମୁଁ କହିଲି ଆଉ 20 ଟଙ୍କା ଦେଉଛି, ଟିକେ ସଫା କରିଦିଅ। କହିଲେ ନାଇଁ ଭାଇ ହବନି। ଆକୁ ତ ତାକୁ ତ ସଫା କରି ଆସେନି, ତା ପୁଣ୍ଟି ପୁଣ୍ଟି ସହିତ ବାଜିଦେବ ଏତେ। ମୁଁ କହିଲି ଥାଉ। ମୋ ବୋଉ କିନ୍ତୁ ବଢ଼ିଆ, ମାନେ ବୋଉ ଆସିଲେ ମୁଁ ଆଣି, ତମେ ନ ସଫା କର, ମୋ ବୋଉ ମୋତେ ବଢ଼ିଆ ଚଉଦବ।
ହଁ, ବୋଉ ଆସିଲେ।
ହଁ, ଏ ସବୁ କିଛି ଜାଣିନି ମୋ ସ୍ତ୍ରୀଟା, ଆଉ କିଛିଟା ରୋଷେଇ ଜାଣିଛି, କିନ୍ତୁ ଏ ସଫା କଙ୍କଡ଼ା ଛଡ଼ା ଶିଖିନି।
ମୁଁ କିଛି ଜାଣିନଥିଲି। କଙ୍କଡ଼ା ଛଡ଼େଇଦବ।
ହେଇତ ମନକୁ ଯେ ଆଟ ଯୋଉ କିଣି କଙ୍କଡ଼ା କିଣିକି ମୋତେ ତମେ ଫୋନରେ କହିଲ ଯେ ତମେ ସେ ଦୋକାନରେ ଛଡ଼େଇକି ଆଣିବ। ଏବେ ବ୍ଲଗ କ୍ୟାମେରା ଅନ୍ ଅଛି ବୋଲି କହୁଛୁ, କହିଦେଉଛୁ ଛଡ଼ା ଶିଖିଛୁ ବୋଲି ନାଇଁ?
ପାରିବି।
କିନ୍ତୁ କରନି ହେଲା, ଅଳସୀ। ଖରାକୁ ପଖାଳଟା ମସ୍ତ ଲାଗେ।
ରାଗ ଅଛି ଲଙ୍କାଟା ବି ଭଲ ଲାଗୁଛି ଲଙ୍କାଟା।
କୋଉଟା କହିଲ? ମୁଁ ଲଙ୍କା ଚଟୁଣି କରିନି, ଲଙ୍କାଟା ପୁରା ଚକୁଟି ଦେବ। ଏବେ ପଖାଳ ପୁରା। ଏବେ ଜାଣିଥିବ ଚାରିଆଡ଼େ ଜଳଛତ୍ର ସବୁ ପଡ଼ୁଛି। ଗୋଟେ ଜାଗାରେ ବଢ଼ିଆ ଜଳଛତ୍ର ଦିଅନ୍ତି, ଦହି ପାଣି ଚାଙ୍ଗା ଲାଗେ।
ମାଙ୍କୁ ମଝିରେ କହୁଥିଲି ଯୋଉ ହୋଟେଲରେ ବି ଏବେ ପଖାଳ ବିକ୍ରି ହଉଛି ନା, ମାଙ୍କୁ କହିଲି ସମସ୍ତେ ଯାଇକି ଭିଡ଼ିଓ କରୁଛନ୍ତି ଭଲ ଭଲ ଜାଗା, ଚାଲ ଥରେ ସେଇଠି ଟ୍ରାଏ କରିକି ଆସିବା ଖାଇକି।
ଯିବା ଗୋଟେ ଯିବା।
ଆପଣ କମେଣ୍ଟରେ ସଜେଷ୍ଟ କରିବେ କୋଉ କୋଉ ଭଲ ପଖାଳ।
ତ ଆପଣମାନେ କମେଣ୍ଟରେ କୁହନ୍ତୁ କେଉଁ ଜାଗାରେ ପୁରା ମସ୍ତ, କେଉଁ ହୋଟେଲ ହଉ କି ଯେଉଁଠି ହଉ ଭଲ ପଖାଳ ମିଳେ। ହଁ, ପୁରା ଏକଦମ ଟେଷ୍ଟ ପଖାଳ ସହିତ ତା ସବୁ ଲଗେଇକି ଆଇଟମ୍ ଯଦି ବଢ଼ିଆ ବଢ଼ିଆ ଭେରାଇଟି ଥିବ ଏମିତି କୁହନ୍ତୁ।
ସେମିତି ତ ଏବେ ସବୁଆଡ଼େ ହେଇଗଲାଣି, କିନ୍ତୁ ପୁରା ମାନେ ଯେମିତି ଦେଶୀ ଭଳିଆ ଲାଗିବ।
ମାନେ ରେଷ୍ଟୁରାଣ୍ଟ ଭାଇବ୍ ଆସିବନି। ଆଉ ଯିବା।
ଚାଳିଆ ଘର ଟାଇପ୍ର ଥିବ, ଖାଇବା ସେଠି ମସ୍ତ ଲାଗିବ।
ଯିବା ହେଲା, ଏଇ ଗୋଟେ କଥା। ଆଗରୁ କାମ ଆଜି ପଳେଇଥାନ୍ତ ନହେଲେ। ଆଉ ନା, ମୁଁ ଜାଣିନି, ମୋର କିଛି କାମ ଥିଲା ଆଜି। ମେନ୍ ଚ୍ୟାନେଲ୍ ଭିଡ଼ିଓ ବନେଇଥିଲି ନା, ତ ମେନ୍ ଚ୍ୟାନେଲ୍ ଯେଉଁ ଭିଡ଼ିଓଟା ବନେଇଲି ଏଇଟା ମେ ବି କାଲି ଆସିବ, କାଲି ଆସିବ। ଚାଲୁ। ଆଉ କାଲି ମାନେ ଆପଣ ଯେଉଁ ଏଇ ଭିଡ଼ିଓ ଦେଖୁଛନ୍ତି, ଏଇ ଭିଡ଼ିଓ ଆସିବ, ଆଜି ହିଁ ଆସିବ। ଓକେ, ଖିଆପିଆ ସରିଲା ନା କଥା ଚାଲିଥିବ? ଚାଲ ତ ପୁରା କ୍ୟାମେରା ଚାଲିଥିବ, 20 ମିନିଟ୍ ଜଣା ପଡ଼ିବନି। ଗପୁଥିବୁ, ଏମିତି ଗପୁଥିବୁ। ହଉ, ଆମେ ଖାଇଦଉ, ତାପରେ କଣ୍ଟିନ୍ୟୁ କରିବା। ଆଉ ତ ବର୍ତ୍ତମାନ ମୁଁ ଆସିକି ଲଞ୍ଚ କଲା ପରେ ଆକ୍ଚୁଆଲି ମୁଁ ପଳେଇଥିଲି ସେପଟେ ଗେଷ୍ଟ ହାଉସ୍କୁ ପଳେଇଥିଲି, ତ ସେଠି ବି କିଛି ବ୍ଲଗ୍ ଫ୍ଲଗ୍ କିଛି କରିନି। ସେଠୁ ଆସିଲି 11ଟା ବାଜିବାକୁ 10 ମିନିଟ୍ ଥିଲା। କାରଣ ହଁ, କହିଥିଲି ସକାଳୁ ଯେ ଆମର ଷ୍ଟାଫ୍ କେହି ନାହାନ୍ତି, ସବୁ ଛୁଟିରେ ଯାଇଛନ୍ତି। ଆଜି ନାଇଁ, ଆଜି ନାଇଁ ତ କାଲି ଗୋଟେ ପିଲାଟା ଆସିବ। ଆଜି ଯେଉଁ ପିଲାଟା ଆସିବାର ଥିଲା ସେ ଆସିଲାନି, ସେ କାଲି ଆସିବ। ତ ସେଥିପାଇଁ ଏବେ ପୁରା ସକାଳୁ ଦିନ ସାରା ଆମ ଯେଉଁ କାଉଣ୍ଟର ଯେଉଁ ଚୌକି ଅଛି ହେଲା, ସେ ଚେୟାରରେ ବସି ବସି ମୋର ପଛପଟ ପୁରା ଫ୍ଲାଟ୍ ହେଇଯାଇଛି। କ'ଣ ଆଉ କହିବି। ଆହୁରି ବହୁତ ମାନେ ମଜା ଜିନିଷ ହେଲା, ଆଜି ଯେଉଁ 2-3 ଦିନ ହେଲାଣି ମୁଁ ବସୁଛି ଯାଇକି କ'ଣ ଆମ ଗେଷ୍ଟ ହାଉସ୍ରେ ବସୁଛି, ବିଜନେସ୍ ଦେଖାଦେଖି କରୁଛି, କାଉଣ୍ଟରରେ ବସୁଛି। କାଲି ଆମର ଜଣେ କଷ୍ଟମର ଆସିଲେ ହେଲା, 2-3 ଜଣ ଲୋକ ମିଶିକି ଆଇଲେ। ସିଏ ଫାର୍ଷ୍ଟ ଦେଖିଲେ, ମୋତେ ଦେଖିଲେ, ମୋତେ ଦେଖିକି ତାପରେ ତାଙ୍କର ଯିଏ ଭାଇ ଥିଲେ ପୁରା ରୁମ୍ ନେଲେ, ସବୁ ତାଙ୍କର ଏଣ୍ଟ୍ରି ଫେଣ୍ଟ୍ରି ସବୁ ହେଇଗଲା। ସବୁ ହେଇସାରିଲା ପରେ ବୁଲିକି ପଳେଇଲେ। ଷ୍ଟିଲ୍ ତାଙ୍କ ମାନେ କ'ଣ କହିଲେ, ମନଟା ତାଙ୍କର ମାନେ କନଫ୍ୟୁଜ୍ ଥିଲା ମନଟା, ମାନେ ଆଉ ସହି ପାଇଲାନି, ମନଟା ଆଉ ଅପେକ୍ଷା କରିପାରିଲାନି। ଆସିଲେ, ଫେରିକି ଆଇଲେ। ସିଏ ଭାଇ ଜଣ ଅଛନ୍ତି, ସମ୍ବଲପୁର ଆସିଥିଲେ ସେ ଭାଇ। ସେ ଭାଇ, ଆପଣ ଯେଉଁ ଓଡ଼ିଆ ଭାଇ ନା? ଆରେ ଦିଟୋ ତାଙ୍କରି ଭଳିଆ ଦେଖାଯାଉଛନ୍ତି। ଯେମିତି ହଁ କହିଦେଇଛି ଭାଇ, ସେ କି ଖୁସି ହେଇକି ମାନେ ପୁରା ହ୍ୟାଣ୍ଡସେକ୍ ଫ୍ୟାଣ୍ଡସେକ୍ କରି, ତାପରେ ମୁଁ କାଉଣ୍ଟରରୁ ବାହାରିକି ସେ ଭାଇଙ୍କ ସହିତ କଥା ହେଲି। ମାନେ ଏମିତି 3-4 ଦିନ ଭିତରେ 4-5ଟା ଇନସିଡେଣ୍ଟ ହେଇଛି। ପ୍ରାୟ ଆମର ସବସ୍କ୍ରାଇବର ମାନେ ଆସୁଛନ୍ତି। ଦେଖନ୍ତୁ, ପ୍ରାୟ ଲୋକ ଜାଣିନାହାନ୍ତି ସେଟା ଆମର ଗେଷ୍ଟ ହାଉସ୍ ବୋଲି। ତା ସହିତ ଯେଉଁମାନେ ହଠାତ୍ ଦେଖୁଛନ୍ତି, ସେମାନେ ତ ପୁରା ଲିଟରାଲି ସକ୍ ହେଲା। କିଏ ଏକ୍ସପେକ୍ଟ କରନ୍ତି ଯେ ମୁଁ ଇଏ ପିଲାଟା, ହଁ, ଇଏ ଲୋକଟା ବ୍ଲଗ୍ କରେ, ସିଏ ଯାହା ବି କରେ, ଏଠି କାଉଣ୍ଟର ଏଠି ବସି ଡ୍ୟୁଟି କଲାବେଳେ କାଉଣ୍ଟରରେ ବସିଛି, ତ ଲୋକଙ୍କ ପ୍ରାୟ ହଜମ ହୁଏନି। ତ ପ୍ରାୟ 6-7 ଜଣ ପାଖାପାଖି ତାଙ୍କର ସବୁ ଷ୍ଟ୍ରେଞ୍ଜ ମାନେ ଏପିକ୍ ରିଆକ୍ସନ୍ ସବୁ ମିଳିଥିଲା। ଆଉ ତ ଏମିତି ଚାଲିଲା। ତ ଆମର ଯେଉଁ ଷ୍ଟାଫ୍ ଯେଉଁମାନେ ଅଛନ୍ତି, ସେ ଗୋଟେ ପିଲାଟା କାଲି ଆସିବ। କାଲି ହେଲା ପରେ ମୋତେ ଟିକେ ଫାଙ୍କା ମିଳିବ, ଆଉ ମାନେ କର୍ମବଳ ବ୍ୟସ୍ତତା ଜୀବନ ଟିକେ ଫାଙ୍କା ମିଳିବ। ତ ଓକେ ଭାଇ, ଆଜିର ବ୍ଲଗ୍ଟି ମୁଁ ଏଠି ଏଣ୍ଡ କରୁଛି। ଆଶା କରେ ଆପଣମାନଙ୍କୁ ଆଜି ବ୍ଲଗ୍ଟି ବହୁତ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଆମ ବ୍ଲଗ୍ଟି ଟିକେ ଭଲ ଲାଗୁଛି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। Okay, see you in the next vlog. Till then, take care, bye bye.